ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ବନେଇବା ମଞ୍ଜା, ପୋଇ ଆଉ କିଛି ପରିବା ସେଥିରେ ଦେବା ଆଉ ଚୁଙ୍ଗୁଡ଼ି ମାଛ ପକେଇକି କରିବା। ଦେଖନ୍ତୁ, ମୁଁ ଏଠି କିଛି ପରିବା କାଟିକି ରଖିଛି: କଖାରୁ, ପୋଇ, ଆଳୁ, ପଣସ ମଞ୍ଜି ଆଉ
ଓପନ୍ ହେଇଯିବ ଆପଣଙ୍କର ସବୁ ଡିଟେଲ୍ସ। ତା ସହିତ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟର ନମ୍ବର, ଆଇଏଫଏସସି କୋଡ଼ ବଗେରା ଭରିକି
ଦେଖନ୍ତୁ, ମଞ୍ଜାକୁ ମୁଁ କାଟିକି ଧୋଇକି ହଳଦୀ ଲୁଣ ଦେଇକି ରଖିଛି। ପୋଇ ପତ୍ରକୁ ଅଲଗା କାଟିକି ରଖିଛି। ଆଉ ସେଥିରେ ମସଲା କ'ଣ ଆମେ ଦେବା? ଟିକେ ଧଳା ସୋରିଷ, ଜିରା, କିଛି ସୋରିଷ, କଳା ସୋରିଷ, ଲଙ୍କା, ପିଆଜ ଏବଂ ରସୁଣ। ୟାକୁ ଆମେ ମିଶେଇକି ଗୋଟେ ପେଷ୍ଟ କରିକି ରଖିବା। ତାପରେ ମୁଁ ଏଠି ଚିଙ୍ଗୁଡ଼ିକି ବାଛିକି ସେଥିରେ ଲୁଣ ହଳଦୀ ପକାଇ ଗୋଳେଇକି ରଖିଛି। ତାପରେ ପ୍ୟାନ୍ ବସେଇବା, ସେଥିରେ କିଛି ସୋରିଷ ତେଲ ଦେବା। ତେଲ ଗରମ ହେଇ ଆସିଲାଣି।
ଆପଣଙ୍କୁ ଆରି ଉପରେ କ୍ଲିକ୍ କରିବାର ଅଛି।
ସେଥିରେ ଆମେ ପିଆଜ, ଗୋଟେ ଛୋଟ ପିଆଜ କାଟିକି ପକାଇବା।
ଆପଣ କିଭଳି କ'ଣ
ପିଆଜ ହେଇ ଆସିଲାଣି। ସେଥିରେ ଟିକିଏ ଆମେ ଦେବା ଫୁଟଣ, ପଞ୍ଚ ଫୁଟଣ ଟିକିଏ ଦେବା। ପଞ୍ଚ ଫୁଟଣ ହେଇଗଲା ପରେ
ଆପଣଙ୍କୁ ଆରି ଉପରେ କ୍ଲିକ୍ କରିବାର ଅଛି। ଏଠି ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଅପସନ୍ ଅଛି। ବାସ୍, ଆପଣ ଆପ୍ଲାଏ
କାଟିକି ରଖିଥିବା ସବୁତକ ପରିବାକୁ ଆମେ ପ୍ରଥମେ ଦେଇ ତାକୁ ଗୋଳେଇବା। ଲୁଣ ହଳଦୀ ପକାଇଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଥର ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଭଲସେ ଭାଜି ହେଇଗଲାଣି, ଦେଖନ୍ତୁ ସିଝି ଆସିଲାଣି। ତାପରେ ଆମେ ଏଥିରେ ବାଟିକି ରଖିଥିବା ପେଷ୍ଟଟିକୁ ଦେବା। ତାକୁ ଗୋଳେଇବା, ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେଇ ଭଲସେ ଗୋଳେଇ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଏମିତି ଗୋଳେଇ ଗୋଳେଇ ଦେଉଥିବା ମଝିରେ ମଝିରେ। ପ୍ରାୟତଃ ଆମର ସିଝି ଆସିଲାଣି। ଏଥର ପୋଇପତ୍ର ପକାଇଦେବା। କାଟି ରଖିଥିବା ପୋଇପତ୍ରକୁ ମୁଁ ଏଥିରେ ପକାଇ ଦେଇଛି। ଭଲ ଭାବରେ ତାକୁ ଗୋଳେଇ ଦେବା। ଏପଟେ ଆମେ ଚୁଙ୍ଗୁଡ଼ିକି ଭାଜିଦେବା। ବାଛିକି ରଖିଥିଲି ଯେଉଁ ଚୁଙ୍ଗୁଡ଼ି, ତାକୁ ଭଲସେ ଆମେ ଭାଜିଦେବା। ଚୁଙ୍ଗୁଡ଼ି ଭଲସେ ଭାଜି ହେଇଗଲାଣି। ଏପଟେ ବି ତରକାରୀ ଆମର ହେଇ ଆସିଲାଣି। ଏପଟେ ଯେଉଁ ସାଧାରେ ଆମେ ତରକାରୀଟାକୁ ଆଗେ ବନେଇଛନ୍ତି, ସେ ପ୍ରାୟତଃ ହେଇ ଆସିଲାଣି। କଲର୍ ତରକାରୀରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଚୁଙ୍ଗୁଡ଼ି ବି ହେଇ ଆସିଲାଣି। ଏଥର ଆମେ ସେ ତରକାରୀକୁ ଆଣିକି ଚୁଙ୍ଗୁଡ଼ିରେ ଢାଳିଦେବା, କାରଣ ଆମର ଏଥିରେ ସାଧା ଗ୍ୟାସ୍, ଆଇଁଷ ଗ୍ୟାସ୍ ସ୍ୱତନ୍ତ୍ର ଅଲଗା ଅଲଗା ହେଇଥାଏ। ସେଥିପାଇଁ ମୁଁ ସେପଟେ ସାଧାରେ ତରକାରୀ କରିକି ଆଣିକି ଏପଟେ ଆଇଁଷ କଡ଼େଇରେ ଯେଉଁଥିରେ ଚୁଙ୍ଗୁଡ଼ି ଭାଜିଥିଲି ସେଥିରେ ଆଣି ଗୋଳେଇ ଦେଲି। ତ କିଛି ସମୟ ଆମେ ତାକୁ ଛାଡ଼ିଦେବା। ଟିକେ ପାଣି ଦେଇ ଦେଇଛି। ତାପରେ ଆମେ ଟିକେ କଞ୍ଚା ସୋରିଷ ତେଲ ସେଥିରେ ଦେଇଦେବା। ତରକାରୀ ପୁରା ଆମର ବଢ଼ିଆ ସେ ହେଇ ଆସିଲାଣି। ତାପରେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଆମର ଏଥର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଚୁଙ୍ଗୁଡ଼ି ମଞ୍ଜା ପୋଇ ଆଉ ଅଳ୍ପ ସେଥିରେ କିଛି ପରିବା ପକାଇ ମୁଁ କରିଥିଲି।